ଜୟ ଜଗନ୍ନାଥ, ନମସ୍କାର। 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଗଡ଼ିଲା ଆଉ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ଆସି ପହଞ୍ଚିଲା ଢେଙ୍କାନାଳ ଜିଲ୍ଲାରେ। ଏଇ ଢେଙ୍କାନାଳ ଜିଲ୍ଲାରେ ନୈସର୍ଗିକ ଉପମାକୁ ସାଥିରେ ଧରି ଅପେକ୍ଷା କରିଛି ସପ୍ତଶଯ୍ୟା। ଏଇ ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା ଗାଦି ଶୂନ୍ୟବାଦର ଗୀତ ଗାଉଛି। ଏଇ ଢେଙ୍କାନାଳ ଜିଲ୍ଲାରେ କପିଳାସ ପର୍ବତ ହରିହରେଶ୍ୱର ଉପାସନାର ବଡ଼ ସୁନ୍ଦର କଥା କହୁଛି। ଆଉ ଏଇ ଢେଙ୍କାନାଳ ଜିଲ୍ଲା ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ସପ୍ତମ ଶତାବ୍ଦୀରୁ ଅଦ୍ୟାବଧି ଗାଉଛି ସିଦ୍ଧ ବଳରାମଙ୍କ ମନ୍ଦିର। ଆଜି ଢେଙ୍କାନାଳ ସହରରେ ଚାଲନ୍ତୁ, ସର୍ବତ୍ର ଶ୍ରୀଜଗନ୍ନାଥରେ ଦର୍ଶନ କରିବାକୁ ଯିବା ସିଦ୍ଧ ବଳରାମ ମନ୍ଦିର। ଢେଙ୍କାନାଳ ମାଟିରେ ଇଏ ହେଉଛନ୍ତି ସିଦ୍ଧ ବଳରାମଙ୍କର ଅପୂର୍ବ ମନ୍ଦିର। ଇଏ ହେଉଛନ୍ତି ସିଂହଦ୍ୱାର। ଇତିହାସ କହେ ରଜା ପ୍ରତାପରୁଦ୍ର ଦେବଙ୍କର ତିନି ଜଣ ସେନାପତି, ହରିବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ଦନେଇ ବିଦ୍ୟାଧର। ହରି ବିଦ୍ୟାଧର ରଜାଙ୍କ ଠାରୁ 7 କୋଶ କରମୂଳ ପାଟଣା ପାଇଲେ, ସେଠି ରାଜଧାନୀ ସ୍ଥାପନ କଲେ। 1531 ମସିହାରେ ହେଉଛି କଥା। 50 ବର୍ଷ ପରେ 1581 ମସିହାରେ ସେ ଏହି ସ୍ଥାନକୁ ନିଜର ରାଜଧାନୀ ଢେଙ୍କାନାଳକୁ ସ୍ଥାନାନ୍ତରଣ କଲେ। ସେଇଦିନଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କ ପାଇଁ ଏଠି ଦେଉଳ ପ୍ରସ୍ତୁତି କରିବାର କ୍ରମ। ଏହି ହରିବିଦ୍ୟାଧରଙ୍କର ପଞ୍ଚମ ପୁରୁଷ ନୃସିଂହ ଭ୍ରମରବର ଏ ସୁନ୍ଦର ମନ୍ଦିର ତୋଳି ମହାପ୍ରଭୁଙ୍କୁ ଗର୍ଭଗୃହରେ ସ୍ଥାପନ କରାଇଥିଲେ। ପୂର୍ବରୁ ମହାପ୍ରଭୁ ଗୋଟିଏ ମଣ୍ଡପରେ ପୂଜା ହେଉଥିଲେ। ଏବେ ମହାପ୍ରଭୁଙ୍କର ସୁନ୍ଦର ନୀତିକାନ୍ତି ଦିବ୍ୟ ଦର୍ଶନ କରିବା ପାଇଁ ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା ଆଉ ଦର୍ଶନ କରି କୃପା ଲାଭ କରିବା।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ହୋ ଭଗତେ, ଦର୍ଶନ କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ପ୍ରତିଫଳନ ଢେଙ୍କାନାଳ ମାଟିରେ ଶ୍ରୀ ଶ୍ରୀ ବଳରାମଙ୍କର ଅପୂର୍ବ ଗର୍ଭଗୃହରେ ରତ୍ନ ମଣ୍ଡପ ଉପରେ ଚତୁର୍ଦ୍ଧା ମୂର୍ତ୍ତି। ଇଏ କିନ୍ତୁ ଅଦ୍ଭୁତ ଆଉ ବିଚିତ୍ର ସ୍ଥିତିରେ ଅଛନ୍ତି। ଏଠି ପାଷାଣ ବିଗ୍ରହ ମହାପ୍ରଭୁ ବଳରାମ, ନିକଟରେ ଅଛନ୍ତି ମା ସୁଭଦ୍ରା, ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ମା ରୁକ୍ମିଣୀ ଦେବୀ। ଇଏ ଚତୁର୍ଦ୍ଧା ବିଗ୍ରହ ଶୋଭାୟମାନ ରତ୍ନମଣ୍ଡପ ଉପରେ ଭକ୍ତମାନଙ୍କୁ କରୁଣା କରୁଛନ୍ତି। ଆପଣ ଚାହିଁ ଦେଖିବେ ତାଙ୍କର ମାନବାୟିତ ମୁଖ ଚନ୍ଦ୍ରମା ସୁନ୍ଦର ଦିବ୍ୟ ଭାବ ନେଇ ସପ୍ତଫେଣୀ ବିକଶିତ ହେଇଛି ମହାପ୍ରଭୁ ବଳରାମଙ୍କର ମସ୍ତକ ଉପରେ। ମହାପ୍ରଭୁ ସ୍ୱୟଂ ହସ୍ତପଦ ଯୁକ୍ତ ହୋଇ ଭକ୍ତମାନଙ୍କୁ କରୁଣା କରିବା ପାଇଁ, ଭକ୍ତକୁ ଅଭୟ ଦେବା ପାଇଁ କୃଷିର ପ୍ରତୀକ ରୂପରେ ହଳ ଆଉ ମୁଷଳକୁ ନିଜର ଆୟୁଧ ରୂପରେ ଧାରଣ କରିଛନ୍ତି। ମୁଖରେ ସୁନ୍ଦର ଦିବ୍ୟ ଭାବ, ତେଜ ବୀର ଠାଣି। ମହାପ୍ରଭୁଙ୍କର ମୁଛ ବା ତାଙ୍କର ଯେଉଁ ନିଶ ଏତେ ସୁନ୍ଦର ଦେଖାଯାଉଛି ତାଙ୍କର ଶ୍ରୀମୁଖରେ, ଲାଗୁଛି ଦୃପ୍ତ ଠାଣିରେ ଶତ୍ରୁ ଦମନ କରି ଆମମାନଙ୍କର ସକଳ ଜୀବନର ଭୟକୁ ମହାପ୍ରଭୁ ବିତାଡ଼ିତ କରିବା ପାଇଁ ସତେ ଯେମିତି ପ୍ରସ୍ତୁତ ହେଇ ଅଛନ୍ତି। ଆଉ ଆମ ମନରେ ସକଳ ବରାଭୟ ଦେଇ ଆମକୁ କହୁଛନ୍ତି, ସଂସାର ସାଗରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛ ତାହେଲେ ଢେଙ୍କାନାଳ ମାଟିକୁ ଆସ, ଏଇଠି ମୋତେ ଏଇ ସୁନ୍ଦର ସ୍ୱରୂପରେ ଦର୍ଶନ କର। ଜୟ ଶ୍ରୀ ବଳରାମ, ଜୟ ଶ୍ରୀ ବଳରାମ, ଜୟ ସିଦ୍ଧ ବଳରାମ।
ଜଗନ୍ନାଥ ଆମ ପ୍ରାଣର ଦେବତା, ଆମର ସର୍ବସ୍ୱ ଭାବ ମହାପ୍ରଭୁ ମୋର ରୋମେ ରୋମେ, ମୋର ଛତ୍ରେ ଛତ୍ରେ, ମୋର ପ୍ରତି ମୁହୂର୍ତ୍ତରେ ହିଁ ମହାପ୍ରଭୁ ମୋର ହୃଦୟ ଭିତରେ, ମୋର କର୍ମ ଭିତରେ, ମୋର ଉପାସନା ଭିତରେ ଅଛନ୍ତି। ତାଙ୍କର ଅଭିଜ୍ଞତା ତ ମହାପ୍ରଭୁ ଅନେକ ଦେଇଛନ୍ତି ଅନୁଭୂତିରେ। ଜଗନ୍ନାଥ ପୁରା ଜୀବନ ସାରା ହିଁ ଆସିଛନ୍ତି, କାରଣ ମହାପ୍ରଭୁଙ୍କୁ ଧରି ତାଙ୍କ ଆଶ୍ରିତ ରହି ମହାପ୍ରଭୁ ତ ଓଡ଼ିଆର ପ୍ରାଣର ଦେବତା, ଉତ୍କଳର ପ୍ରତି ଓଡ଼ିଆର ଘରର ଠାକୁର ମହାପ୍ରଭୁ। ଆଉ ମୁଁ ମହାପ୍ରଭୁଙ୍କୁ ସର୍ବୋତ ଭାବେ କାୟ ମନ ବାକ୍ୟରେ ଏସବୁ କିଛି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଛି। ଏ ସେବକ ଶୋଇବାରୁ ପୁଣି ଉଠିବା, ଉଠିବାରୁ ପୁଣି ଶୋଇବା ପର୍ଯ୍ୟନ୍ତ ପ୍ରତି କାର୍ଯ୍ୟଟି ପ୍ରତି ମୁହୂର୍ତ୍ତରେ ଯାହା ହୁଏ ତାହା ମହାପ୍ରଭୁଙ୍କର ଇଚ୍ଛା ବୋଲି ଏ ସେବକ ଧରି ନେଇଛି।
ପ୍ରତି ପର୍ବପର୍ବାଣି ଆମେ ଯାଉ, ବିଶେଷ କରି ଏକାଦଶୀ, ରଥଯାତ୍ରା, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା, ଆମେ ସବୁଥିରେ ଏଠି ସାମିଲ ହଉ। ମୋତେ ବି ବହୁତ ଖୁସି ଲାଗେ ଯେ 30 ବର୍ଷ ହେଲାଣି ମୁଁ ଏଇ ଦେଉଳସାହିର ବୋହୂ। ମୋତେ ବହୁତ ଖୁସି ଲାଗେ। ମୁଁ ତ କହିବିନି ଯେ ସିଏ ହେଉଛନ୍ତି, ମୁଁ ହେଉଛି ସେ ଜିଲ୍ଲାର ବାସୀ, ମୁଁ ସେ ସାହିର ବାସିନ୍ଦା, ମୁଁ ଏଇ ବଳରାମ ମନ୍ଦିରର ବାସିନ୍ଦା। ଏକଦମ ନିକଟରେ ଆମର ବଳରାମ ମନ୍ଦିର। ମୁଁ ପ୍ରତ୍ୟେକ ଦିନ ଯାଏ, କାର୍ତ୍ତିକ ମାସର ସବୁଦିନ ସକାଳୁ ମୁଁ ଦର୍ଶନ କରେ। ଆଉ ଏଠି ବହୁତ ଭଲ ଅନୁଭୂତି। ବେଳେବେଳେ ମାନେ ବହୁତ ମାନେ ଠେଲା ପେଲା ହେଉଥିବେ, ଭାବୁଥିବି ଦର୍ଶନ ପଡ଼ିବନି କି, କିନ୍ତୁ ପଡ଼ିଯାଏ। ମନରେ ଭକ୍ତି ଥାଏ ବୋଲି ସେଠି ପଡ଼ିଯାଏ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଢେଙ୍କାନାଳ ମାଟିରେ ସିଦ୍ଧ ବଳରାମଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇ ରହିଛି ନିକଟସ୍ଥ ଦଧିବାମନ ମଠ। ସେଠି ମହାପ୍ରଭୁ ବିଜେ କରିଛନ୍ତି। ତାଙ୍କର ରଥଯାତ୍ରା ହେଉଛି ଢେଙ୍କାନାଳ ମାଟିର ପ୍ରଥମ ରଥଯାତ୍ରା। ଯଦି ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବାକୁ ହେବ, ଆମକୁ ଦଧିବାମନ ମଠ ଟିକେ ଯିବାକୁ ପଡ଼ିବ। ଚାଲୁନାହାନ୍ତି, ଟିକେ ଦଧିବାମନ ମଠ ବୁଲି ଆସିବା। ଭକ୍ତବନ୍ଧୁମାନେ, ଯଦି ଢେଙ୍କାନାଳ ମାଟିରେ ଶ୍ରୀଜଗନ୍ନାଥ ସଂସ୍କୃତିର ଚର୍ଚ୍ଚା ଆମେ କରିବା, ତେବେ ଶ୍ରୀ ଦଧିବାମନ ଜୀଉଙ୍କୁ ବାଦ ଦେଇ ଶ୍ରୀଜଗନ୍ନାଥ ସଂସ୍କୃତିର ଆଲୋଚନା ହୋଇପାରିବ ନାହିଁ। ଶ୍ରୀ ଦଧିବାମନ ଜୀଉ କହିଲେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଏକକ ମୂର୍ତ୍ତିକୁ ବୁଝିଥାଏ, କିନ୍ତୁ ନାନା ରଙ୍ଗେ ନୃତ୍ୟ କରେ ନରହରି। ମହାପ୍ରଭୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିଜେ ହେଇଛନ୍ତି, ତାଙ୍କର ନାମ କିନ୍ତୁ ଦଧିବାମନ। ମଠର ନାଁ ହେଉଛି ଦଧିବାମନ ମଠ। ଏଇଠୁ ନିକଟରେ ପ୍ରାୟ 10 କିଲୋମିଟର ଦୂରରେ ୟାର ମୂଳ ମଠ ଖୁଣ୍ଟୁଝରିଠାରେ ଜଣେ ପରମ ବୈଷ୍ଣବ ସାଧୁ ବୃନ୍ଦାବନରୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ସାଥିରେ ଧରି ଆସିଥିଲେ ଏବଂ ସେଠି ମଠ ସ୍ଥାପନ କରିଥିଲେ। ଢେଙ୍କାନାଳରେ ଯେତେବେଳେ ରାଜଧାନୀ ସ୍ଥାପନ ହେଲା, ତାପରେ ସେ ଏ କ୍ଷେତ୍ରକୁ ଆସିଲେ, ଏଠି ମଠ ସ୍ଥାପନ କଲେ। ଏଠି କିନ୍ତୁ ମଠର ବିଜେସ୍ଥଳୀରେ ବସିଲେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ହୋଇ। ଯେତେବେଳେ ନୃସିଂହ ଭ୍ରମରବର ସିଏ ବଳରାମଜୀଉଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ କଲେ, ସେ ତ ପରମ ବୈଷ୍ଣବ ରଜା ଥିଲେ, 14ଟି ସୁନ୍ଦର ମଠ ସେ ଅଞ୍ଚଳମାନଙ୍କରେ ପ୍ରତିଷ୍ଠା କରିଛନ୍ତି। ସିଏ 1680 ମସିହାରେ ଢେଙ୍କାନାଳ ମାଟିରେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ପ୍ରଥମ କରି ଆରମ୍ଭ କଲେ ରଥଯାତ୍ରା। ଏଠାକାର ଯିଏ ମହନ୍ତ ଥିଲେ ତାଙ୍କୁ ସେ ପ୍ରରୋଚିତ କଲେ ରଥଯାତ୍ରା ପାଇଁ। ଢେଙ୍କାନାଳ ମାଟିରେ ମହାପ୍ରଭୁଙ୍କ ରଥ ଗଡ଼ିଲା ଆଉ ଏଇ ଠାକୁରମାନେ ରଥରେ ବିଜେ ହେଇ ରଥଯାତ୍ରା କଲେ। ଏବେ ଅବଶ୍ୟ ସମୟ ବଦଳିଛି, ପରମ୍ପରା ବଦଳିଛି, ଏ ଠାକୁର ରଥକୁ ଯାଉନାହାନ୍ତି। 1680 ମସିହାରୁ ନିରବଚ୍ଛିନ୍ନ ଭାବରେ ଢେଙ୍କାନାଳ ମାଟିରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ ଚାଲୁଥାଏ। 1909 ମସିହାର କଥା, ରଜା ହେଲେ ସୁରପ୍ରତାପ। ସେ ଦୁଇଟି ରଥ ତିଆରି କଲେ, ଗୋଟିଏ ବଡ଼ ରଥ ଆଉ ଗୋଟିଏ ସାନ ରଥ। ସେତେବେଳେ ପ୍ରଶ୍ନ ଉଠିଲା, ଦୁଇଟା ରଥ କାହିଁକି? ନା ବଳରାମ ଠାକୁରଙ୍କର ବି ରଥଯାତ୍ରା ହେବ। ବଳରାମ ଠାକୁରଙ୍କର ଦେଉଳ ପରିସର ଭିତରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଏକକ ଜଗନ୍ନାଥ ଅଛନ୍ତି, ସିଏ ବି ରଥରେ ବସିବେ, ଆଉ ତା ସହିତ ଦଧିବାମନ ଜୀଉଙ୍କର ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ବଡ଼ ରଥରେ ବଳରାମଙ୍କର ମନ୍ଦିର ପରିସରରେ ଥିବା ଜଗନ୍ନାଥ ମହାପ୍ରଭୁ ବସିଲେ, ସାନ ରଥରେ ଏ ଠାକୁର ବସିବେ ଏକଥା ଶୁଣି ତଦାନ୍ତିନ ମଠାଧୀଶ ରାଧାଚରଣ ଦାସ ମହାରାଜ ସିଏ କହିଲେ, ଇଏ ତ ଆମ ଠାକୁରଙ୍କ ଅପମାନ, ଆମେ ଆମ ଠାକୁରଙ୍କୁ ଛାଡ଼ିବୁନୁ। 1909 ମସିହା ଠାରୁ ଆଉ ଏ ଠାକୁର ରଥକୁ ବିଜେ କଲେ ନାହିଁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଓ ଅନ୍ୟାନ୍ୟ ବିଗ୍ରହମାନଙ୍କୁ ଆଉ ଗୋଟିଏ ରଥରେ ବସାଇ ଢେଙ୍କାନାଳରେ 1909 ମସିହା ଠାରୁ ଦୁଇଟି ରଥର ରଥଯାତ୍ରା ହେଉଛି। ଯେଉଁ ଗୁଣ୍ଡିଚା ମଣ୍ଡପ ଥିଲା, ମଠର ଯେଉଁମାନେ ସେ ସମୟରେ ସେବକ ସେବାୟତମାନେ ଥିଲେ, ସେମାନେ ସେ ଗୁଣ୍ଡିଚା ଘରେ ତାଲା ପକାଇଦେଲେ। ତେଣୁ ବର୍ତ୍ତମାନର ଯେଉଁ ଗୁଣ୍ଡିଚା ଘର ବାଜି ଚୌକଠାରେ ଅଛି, ସେଠାରେ ଠାକୁରମାନେ ବିଶ୍ରାମ ନେଲେ ଆଉ ବାଜି ଚୌକଠାରେ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନୂତନରେ ନିର୍ମାଣ ହେଲା।